ଉତ୍କଳ ବା ଉଟ୍ର ବା କଳିଙ୍ଗ ଏମିତି ବିଭିନ୍ନ ନାମରେ ଏକ ପ୍ରାଚୀନ ଯୋଦ୍ଧା ଜାତି ଗୋଟେ ଥିଲା, ତାହା ଆମେ ପାଇବା ଇତିହାସ, ଯାହାକି ସୁଦୂର ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆମର ପୂର୍ବପୁରୁଷ କପିଳେନ୍ଦ୍ର ଦେବ।
ଅନ୍ଧକାର ଭବିଷ୍ୟତକୁ ହୃଦୟଙ୍ଗମ କରି ତାର ସୁରକ୍ଷା ଓ ସ୍ୱତନ୍ତ୍ରତା ପାଇଁ ବ୍ରତୀ ହୋଇଥିଲେ, ସେହିପରି ଏକ ଅବିସ୍ମରଣୀୟ ଦିବସରେ ମୁଁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ପ୍ରଦାନ କରୁଛି। ଯଥାର୍ଥରେ ମଧୁସୂଦନ ଦାସ ପ୍ରକୃତରେ ଉତ୍କଳ ଗୌରବରେ ଯାହାକୁ କହିଥିଲେ, ସେ ହେଉଛନ୍ତି ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କ ଜନ୍ମ 1892 ମସିହା ଏପ୍ରିଲ ମାସ 26 ତାରିଖ ଦିନ ଅବିଭକ୍ତ ଗଞ୍ଜାମ ଜିଲ୍ଲା ତଥା ବର୍ତ୍ତମାନର ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିର ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ପ୍ରାଥମିକ ଶିକ୍ଷା ଅପର୍ଣ୍ଣ ପଣ୍ଡାଙ୍କ ଠାରୁ ସମାପ୍ତ କରିଥିଲେ ଏବଂ ନିଜ ଉଚ୍ଚଶିକ୍ଷା ପାଇଁ ଶ୍ୟାମସୁନ୍ଦର ରାଜଗୁରୁଙ୍କ ପରାମର୍ଶ କ୍ରମେ ସେ ମାନ୍ଦ୍ରାଜ ଯାଇଥିଲେ। ସେ ଥରେ ଯେହେତୁ ସେ ପୁରାଣ ପ୍ରତି ବହୁତ ଆକୃଷ୍ଟ ହୋଇଥିଲେ, ତେଣୁ ସେ ତାଙ୍କ ମାତାଙ୍କୁ ପ୍ରଶ୍ନ ପଚାରିଥିଲେ, ମହାଭାରତର ଶ୍ରେଷ୍ଠ ଚରିତ୍ର କ'ଣ? ସେତେବେଳେ ମାତା ଉତ୍ତର ଦେଇଥିଲେ, ଭୀଷ୍ମଦେବ ହେଉଛନ୍ତି ଏକ ପ୍ରମୁଖ ଚରିତ୍ର। ତେବେ ତାର କାରଣ ଦର୍ଶାଇ ମାତା କହିଥିଲେ ଯେ ସେ ନିଜର ପିତାଙ୍କ ଆଜ୍ଞା ପାଳନ କରି।